ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ। ଆଜି ଯେଉଁ ଗୋଟେ ମାଇ ଛେଳି ଉପରେ ଟିକେ ଭିଡ଼ିଓ ପକାଇବାର ଅଛି, ତ ଆପଣମାନେ ଦେଖିଲେ ଆପଣ ରାଜନୀତି ବିଷୟରେ କିଛି ଜାଣିପାରିବେ। ତ ସେ ମାଇ ଛେଳି କେମିତି ରାଜନୀତିରୁ ମାନେ ଟିକେ ସନ୍ନ୍ୟାସୀ ନେବା ପାଇଁ ଚାହୁଁଛନ୍ତି କି କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ ସେ ମାଇ ଛେଳି କେମିତି ଖାଲି ବେ ବେ ଡାକି ହେଉଛି। ତ ଦେଖନ୍ତୁ, ଆପଣମାନେ ଦେଖିଲା ପରେ ଜାଣିପାରିବେ ରାଜନୀତି ବିଷୟରେ, ତ ଆମ ଦେଶର ହାଲଚାଲ କିଛି ଜାଣିପାରିବେ। ତ ଦେଖନ୍ତୁ ସେ ମାଇ ଛେଳି କେମିତି ଖାଲି ଖାଲି କେମିତି ଭେ ଭେ ଡାକି ହେଉଛି। ତ ଦେଖନ୍ତୁ, ସେ ମାଇ ଛେଳିକି ଆଜି ଟିକେ ପେଲିବା, ଭଲ ରକା ପେଲିବା। ଚାଲନ୍ତୁ ଦେଖିବା ମାଇ ଛେଳି କ'ଣ କହୁଛନ୍ତି।
ଲୋକଙ୍କର ସରକାର କାଇଁ? ପାନିଆ ଚାଲିଛି ସାଇଁ ସାଇଁ, ଆଇନ ଶୃଙ୍ଖଳାର ଦେଖା ଦର୍ଶନ ନାହିଁ।
ଏଠି ଦିଦି, ସେ ଲୋକଙ୍କ ସରକାର ନୁହେଁ, ତମ ଘଇତାଙ୍କ ସରକାର। ହଁ, ସେଇଥିପାଇଁ ତମକୁ ବାଧଉଛି ବେଶୀ ଆଉ, କାହିଁକି ନା ତମର ଦଳ ଚାଲିଗଲା କତରୁ ତମେ ପାଗଳ ହେଇଛ। ଆରେ କିଏ ମଥାରେ ସାନିଆ ପାନିଆ ବୁଲେଇଲା ସାଇଁ ସାଇଁ, କିଏ କଲା କ'ଣ, ତମର ତ ଗାଣ୍ଡି ସବୁବେଳେ ଫାଟିଲା। ଆରେ ତୁମର ଯଦି ଏତେ ମଥା କୁଣ୍ଡେଇ ହେଉଛି, ତୁମର ଯଦି ତାଙ୍କ ମଥା କୁଣ୍ଡେଇ ଲାଗୁ ତୁମକୁ ଖରାପ ଲାଗୁଛି, କହୁନାହାନ୍ତି, ତୁମ ମଥା କୁଣ୍ଡେଇ ଦେବେ। ଆହୁରି କେଉଁଠି ଯେଠି କହିବେ ସେଠି ବି କୁଣ୍ଡେଇ ଦେବେ, ଭିତରେ ବି କୁଣ୍ଡେଇ ଦେବେ, କିଛି ଅସୁବିଧା ନାହିଁ ନାନୀ, ବୁଝିପାରିଲ ନାନୀ? ଆଉ ତମର ଖାଲି ତ ଖାଲି ଫାଟୁଛି ଆଉ ପାନିଆ ବୁଲିଲାକୁ ସାଇଁ ସାଇଁ। ଆରେ ନାନୀ, ଟିକେ ଦେଖ, ତମର ଯଦି ଏତେକ ଯଦି ମଥାରେ ବୁଲିବା ପାଇଁ ପାନିଆ ଇଚ୍ଛା ହେଉଛି, ଆଉ ତାହେଲେ କହୁନାହାନ୍ତି, ଆମେ ପାନିଆ ବୁଲେଇ ଦେବୁ। ଆମେ ଅଛୁ ଫ୍ରିରେ, ଫାଙ୍କା ଅଛୁ। ଆମ ମୁଖ୍ୟମନ୍ତ୍ରୀ ସାର୍ ଯଦି ନ ବୁଲେଇ ପାରିବେ, ଆମେ ବୁଲେଇ ଦେବୁ। କାହିଁକିନା ସେତେବେଳେ ନବୀନ ସାର୍ ବୁଲଉଥିଲେ, ପାଣ୍ଡିଆନ ସାର୍ ବୁଲଉଥିଲେ, ମଥାରେ ବୁଲଉଥିଲେ, ଆହୁରି କେଉଁଠି ବୁଲଉଥିଲେ, ସେ ସବୁଆଡ଼େ ବୁଲଉଥିଲେ। ତ ଏବେ ଆମେ ବୁଲେଇ ଦେବୁ। ଆମ ମୋହନ ସାର୍ ଯଦି ନ ବୁଲେଇ ପାରିବେ, ଆମେ ବୁଲେଇ ଦେବୁ। ତୁମର ଏତେ ଦରକାର ହେଉଛି ଯଦି, ବୁଝିପାରିଲ?
ଖାଲି ଖାଇବୁ। ହଁ, ମାନେ କୋଉଠି ନଅ ତିଅଣ ଛଅ ଭଜା ଖାଇବୁ, କୋଉଠି 56 ଭୋଗ ଖାଇବୁ, କୋଉଠି କହିବୁ ରୋଷେଇ ସରିଲାଣି ନା, ଆରେ ରୋଷେଇ ସରିଲାଣି ନା, କୋଉଠି ଚା ପିଇବା ପାଇଁ ମାନେ ଅନେଇକି ରହିବୁ, ଏତିକି ଚା କାହିଁକି ଦେଲେ, କୋଉଠି ଦହିବରା ଆଳୁଦମ ଖାଇବୁ।
ହେଇଟି ନାନୀ, ଆମ ମୁଖ୍ୟମନ୍ତ୍ରୀ ବୋଧେ ତମ ଘରର ଚାକର ବୋଧେ ଥିଲେ, ସେଇଥିପାଇଁ ତୁମେ ତୁ ତା କରିକି କଥାବାର୍ତ୍ତା କରୁଛ। ଆରେ ତମ ମୁଖ୍ୟମନ୍ତ୍ରୀ ପରା ତୁମକୁ ବହୁତ ଶିଷ୍ଟାଚାର ଶିଖେଇଥିଲେ, ବହୁତ କଥା କୁହା ଶିଖେଇଥିଲେ, ଏଇଗୁଡ଼ା ଶିଖେଇଥିଲେ ତୁମକୁ ତମ ମୁଖ୍ୟମନ୍ତ୍ରୀ? ସେ ଦେଇକି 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 ତୁମ ନବୀନ ପଟ୍ଟନାୟକ ଦେଇକି ତୁମକୁ ଦେଇକି ଆଉ କ'ଣ କହୁଛ ଦିଦି? ଆରେ ଖାଇବା କଥା, ଆରେ କେଉଁଠି କ'ଣ ଖାଇବା କଥା କାହା ପାଇଁ ମାଗିଥିଲେ ତୁମେ ଦେଖିଥିଲ? ଯେଉଁ ଯେଉଁ ଭାଷଣ ଦେଉଥିଲେ ଯେଉଁ କୃଷି ଇଏରେ, ସେ ତ ଖାଇବା କଥା ମାନେ କୃଷକ ଯେଉଁ ଆସିଥିଲେ ତାଙ୍କ ଖାଇବା କଥା ଚିନ୍ତା କରୁଥିଲେ। ସେମାନେ ଉଠେଇଲେନି, ଉଠେଇ ପଳେଇଗଲେନି, ତାଙ୍କୁ ଖାଇବା କଥା, ତାଙ୍କ ଭୋକ ଲାଗିବନି, ଟାଇମ୍ ହେଇଗଲାନି, ତ ତାଙ୍କ କଥା କହୁଥିଲେ। ତୁମକୁ ପରା ଆମେ ଭିଡ଼ିଓ ପକେଇକି ଦେଖେଇଛୁ। ଆଉ ତୁମେ କ'ଣ ଭାବୁଛ, ତୁମେ କ'ଣ କହୁଛ? ଆଉ କ'ଣ ଖାଇ ହାଁ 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 ହେଉଛନ୍ତି କେଉଁଠି? ତୁମର କ'ଣ ହାଁ ହାଁ ହେଉଛନ୍ତି କି ଖାଇବା ପାଇଁ? ଆରେ ନାନୀ, ତୁମକୁ ଖିଆ ଅଭାବ ହେଇଛି ତୁମକୁ, ସେଇଥିପାଇଁ ତୁମେ ହାଁ ହାଁ ହେଉଛ। ଆମ ମୋହନ ସାର୍ ହାଁ ହାଁ ହେଉନାହାନ୍ତି, ବୁଝିପାରିଲ ନାନୀ? ଆଉ ତୁମ କାହିଁକି ନା ତୁମେ ତ ଥିଲ ଦଳରେ, ଗେନ୍ଧା ଖାଉଥିଲ, ମାରୁଥିଲ, ସେଇଥିପାଇଁ ତୁମ ଏବେ ମଥା ଖରାପ ହେଇଯାଇଛି। ତୁମେ ଖାଲି ହାଁ ହାଁ ହେଉଛ ଖାଲି ଖାଇବା ପାଇଁ, ପାଗଳ ହେଇଗଲ ନାହିଁ, ବୁଝିପାରିଲ ନାନୀ? ଆଉ ତୁମ ତ ନବୀନ ପଟ୍ଟନାୟକ ପାଣ୍ଡିଆ କଥା ତୁମେ ଶୋଇବା ଲୋକ, ତୁମେ ଜାଣିବ କୁଆଡ଼ୁ କେଉଁଠି କ'ଣ ହେଉଛି ନ ହେଉଛି? ଖାଲି ସିଏ କିଏ ଖାଇବା କଥା ଚିନ୍ତା କରୁଛି କି କ'ଣ କରୁଛି ସେଟା ତୁମେ ଦେଖିଥିଲ? ତୁମେ ତ ଦେଖିନ। ତୁମେ ଭିଡ଼ିଓ ମାଧ୍ୟମରେ ଦେଖୁନ କି ନ୍ୟୁଜ୍ରେ ଦେଖୁନ, କିଛି ଦେଖୁନ। ତମର ତୁମେ ଖାଲି ଫୁଟାଣି ଦେଖି ହେଉଛ, କାହିଁକିନା ତୁମେ ତ ପାଣ୍ଡିଆନ ଆଉ ନବୀନ ପାଖରେ ଶୋଇବା ଲୋକ। ତୁମେ ଏଗୁଡ଼ା ଜାଣିବ କୁଆଡ଼ୁ, କିଏ କ'ଣ କାମ କରୁଛି, କି କୃଷକ ପାଇଁ କିଏ ଖାଇବା ମାଗୁଛି କି ତାଙ୍କ ପାଇଁ ଖାଇବା ମାଗୁଛି, ତୁମେ ଜାଣିବ କାଆଡ଼ୁ, ଦେଖିବ କାଆଡ଼ୁ? ତୁମେ ଖାଲି ସେଇ ନବୀନ ପଟ୍ଟନାୟକ ପାଣ୍ଡିଆ ପାଖରେ ଶୋଇବ, କାହିଁକିନା ତୁମର ତ ସେଇଆ, ତୁମର ତ ଧନ୍ଦା କରୁଥିଲ। ତୁମେ ସବୁ ଲେଡ଼ିସ୍ ଗୁଡ଼ା ଯେତେ ରହୁଥିଲ ସେଇଆ ଧନ୍ଦା କରୁଥିଲ। ନବୀନ ପଟ୍ଟନାୟକ ପାଖରେ ଶୋଉଥିଲ, ପାଣ୍ଡିଆନ ପାଖରେ ଶୋଉଥିଲ, ସେଇଥିପାଇଁ ଆଉ ତୁମେ କିଛି ଜାଣିନ, ଖାଲି ରାଜନୀତି ଜାଣିନ। ଖାଲି ଶୋଇବା ପାଇଁ ଯଦି ଏତେ ଆଉଥିଲ, ତୁମେ ରାଜନୀତି ଜାଣିନ ଯଦି, ତୁମେ କାହିଁକି ସେ ଇଏରେ ଗଳୁଛ ଏ? ଯଦି ଶୋଇବା ପାଇଁ ତୁମେ ଯାଉଛ, ତୁମେ ଶୁଅ ଯାଇକି ତାଙ୍କ ପାଖରେ, ରାଜନୀତି କାହିଁ ଆଉଛ ଯଦି କିଛି କଥା କୁହା ଯଦି ନ ଜାଣିଛ, ନ ଶିଖିଛ? ବୁଝିପାରିଲୁ ନାନୀ? ବହୁତ ମାନେ ତୁମର ଅବସ୍ଥା ବହୁତ ଖରାପ ହେଇଗଲାଣି। ତୁମେ ପାଗଳଖାନାକୁ ଯିବ ଆଉ କିଛି ଦିନ ଭିତରେ। ତୁମେ ଯେମିତି ହଉଛ, ପାଗଳଖାନାକୁ ଯିବ, ବୁଝିପାରିଲ ନାନୀ?
You are right, bro.
କ'ଣ ଚାଲିଛି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ? କ'ଣ ଚାଲିଛି ଏଠି? ଏଇଟା କ'ଣ ଚାଲିଛି? ଭର୍ଚୁଆଲ କାର୍ ଚଲାଉଛନ୍ତି।
ଆପଣଙ୍କୁ କ'ଣ ଲୋକ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କର ମୋଦି, ଆପଣ ଏଣ୍ଟରଟେନମେଣ୍ଟ କରିବେ? ଆପଣ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ହେବେ? ହଁ।
ହେଇଟି ନାନୀ, ତମ ଗାଣ୍ଡି ଫାଟୁଛି ଆମ ମୋହନ ସାର୍ ଫର୍ଚୁନ କାର୍ ଚଲେଇବାକୁ? ହଁ, ଫାଟୁଥିବ, କାହିଁକିନା ତମେ ଆଉ ଚଲେଇ ପାରୁନ ନା, ତମ ଗାଣ୍ଡି ଫାଟୁଥିବ। ଆଗରୁ ତମ ନବୀନ ପଟ୍ଟନାୟକ ଆଉ ମୋହନ ଆମ ପାଣ୍ଡିଆନ ସାର୍ ତମ ଗାଣ୍ଡି ବହୁତ ଫଟେଇଥିଲେ। ଆଜି ଯାହା ହଉ, ଆଉ ମୋହନ ସାର୍ ଗାଡ଼ି ଚଲେଇଲା ବେଳକୁ ତମ ଗାଣ୍ଡି ଫାଟୁଛି। ଆଉ ଦେଖିଲା ବେଳକୁ ଭଲ କି ଫାଟିବ। ଯଦି ଆଉ ନ ଫାଟୁଛି, କିଛିଟା ରହୁଛି, ଆମ କତିକି ଆସି ଆମେ ଫଟେଇ ଦେବୁ। ଆହୁରି ଆଗକୁ ବହୁତ ଫାଟିବାର ଅଛି, କାହିଁକିନା ମୋହନ ସାର୍ ଆହୁରି ଭଲ କାମ କରୁଛନ୍ତି, ଆହୁରି କରିବେ, ଆହୁରି ଫାଟିବ ତମ ଗାଣ୍ଡି, ଆମେ ଜାଣିଛୁ। ମୋର ଯଦି ଗାଣ୍ଡି ନ ଫଟେଇବା ପାଇଁ ଚାହୁଁଛ, ତାହେଲେ ଆଖି ବୁଜିକି ଶୋଇପଡ଼ ଯାଇକି ଆମର ପାଣ୍ଡିଆନ ପାଖରେ, ନହେଲେ ନବୀନ ସାର୍ଙ୍କ ପାଖରେ ଶୋଇପଡ଼। ଦେନ୍ ଭଲ କି ଯାହା ଯାକ ଟିକେ ଅଳ୍ପ ସ୍ୱଳ୍ପ କିଛିଟା ଫାଟିକି ତାଙ୍କ ପାଖରେ ଶୋଇଯାଅ। ଆଉ ବେଶୀ ଫଟେଇବା ପାଇଁ ଚେଷ୍ଟା କରିବ ନା, ଆଉ କେହି ବି ପଚାରିବେନି, ଧଦରି ଯିବ ସେ ଗାଣ୍ଡିଟା। ବୁଝିପାରିଲ ତ ନାନୀ?
ଏହିପରି ଭାବରେ ଘୃଣାର କଥା କହୁଛି, କହୁଛି ମୁଁ ହାତ ଖୋଲିଦିଅ, ମୁଁ ହିଞ୍ଜଡ଼ାକୁ ଦେଖିଦେବି। ସେତେବେଳେ ଆପଣ ଯାଇ ଭର୍ଚୁଆଲ ଗାଡ଼ି ଚଲାଉଛନ୍ତି ବାହାରେ। ମାନେ ଯେଉଁଦିନ ସବୁଯାକ ମାନେ ବେହିଆଙ୍କର ମାନେ ଇଏ ହେଇଥିଲା, କହିବା କଥା ନୁହେଁ ଆଜ୍ଞା, ଆପଣଙ୍କ ଦଳରେ କିଛି ଲୋକଙ୍କର ସେଇଦିନ ବୋଧେ ବୁଦ୍ଧି ଉଦୟ ହେଇଥିଲା, ସେଇଦିନ ବୋଧେ ବୁଦ୍ଧି ଉଦୟ ହେଇଥିଲା, ନହେଲେ ଏଇଭଳି କାମ କେହି କରିବେନି। ମୁଁ ଚଲ
ଏଠି ନାନୀ, ସେ ଚୋରଟା କହୁଛି କ'ଣ ହିଞ୍ଜିଡ଼ା କଥା ତ କହିଲା, ତ କ'ଣ ହେଲା? ତ ହିଞ୍ଜିଡ଼ା କହିଲା ତ କ'ଣ ହେଇଗଲା? ଅସୁବିଧା କ'ଣ ହେଇଗଲା? ତ ସିଏ ଜଣେ କୁକୁର ହେଇକି କୁକୁର କାମୁଡ଼ିଲା ବୋଲିକା ଆମେ କ'ଣ କୁକୁର ହେଇକି ତାକୁ କାମୁଡ଼ିବୁ ସାଙ୍ଗେ ସାଙ୍ଗେ? ଆମର ଯେତିକି ଆମ ପୁଲିସ ବାଲାମାନଙ୍କର ଯେତିକି ନିୟମ ଅଛି, ସେତିକି ସେ କଲେ। ତାହେଲେ ସେ ହିଞ୍ଜିଡ଼ା କହିଲା ବୋଲେ ସେ ସାଙ୍ଗେ ସାଙ୍ଗେ ସେଠି ଏନକାଉଣ୍ଟର କରିଦେବେ କି? ତାଙ୍କୁ ସାଙ୍ଗେ ସାଙ୍ଗେ ବାଡ଼େଇବେ ସେଠି? ତାଙ୍କୁ ତ ହସ୍ପିଟାଲ ପକାଇଛି, କ'ଣ ପାଇଁ ପକାଇଛି? ତ ତାଙ୍କୁ ବାଡ଼େଇବା ଯଦି। ଆଉ ବାକି ରହିଲା କ'ଣ କହିଲ ଯେ ମୋହନ ସାର୍ ଫର୍ଚୁନ ଗାଡ଼ି ଚଲେଇଲେ, ଚଲେଇଲା ବେଳକୁ ତୁମର କ'ଣ ଗାଣ୍ଡି ଫାଟୁଛି କି? ଆଁ, ତୁମେ ଫର୍ଚୁନ ଗାଡ଼ି ଚଲେଇଲାକୁ ତୁମେ କୁଆଡ଼ୁ ଆଇଛ ବେ ସବୁ ଏବେ? ତୁମ ନବୀନ ପଟ୍ଟନାୟକ ଏଇନ ଗୋଟେ ଗୋଟେ ଦାୟିତ୍ୱ ଦେଇଥିଲା ତୁମକୁ, ଗୋଟେ ଗୋଟେ ଏମଏଲଏ ପଦ ଦେଇଥିଲେ ତୁମକୁ। ଆରେ, ଯଦି ତୁମେ ମୂର୍ଖ ରକା କଥାବାର୍ତ୍ତା କରୁଛ ବେ, ତୁମେ କିଛି ଜାଣିନ। ଆଁ, ତୁମେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ। ଗୋଟେ ଏମଏଲଏ ହେଇଛ, ତୁମେ ମୂର୍ଖ ଭଳିଆ କଥା କହୁଛ। ଛି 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 ଛି, ତୁମକୁ ନାଜ ଲାଗିବା କଥା ତୁମକୁ। ତୁମେ ଯଦି ସେ ପାଣ୍ଡିଆନ କଥା ଏତେ ଶୋଇବାର ଅଛି ଯଦି, ତୁମେ ଶୁଅ ଯାଇକି। ଏତେ କାହିଁକି ଏଇନ ମଥା ଖେଳୁଛ କାହିଁକି? ଆଁ, ଏ ଦିଦି, ତୁମେ ତ କିଛି ଜାଣିନ, ମୂର୍ଖ ରକା କଥାବାର୍ତ୍ତା କରୁଛ କାହିଁକି? ଏନ କାହିଁକି ମଥା ଖେଳୁଛ କାହିଁକି? ଆଉ କ'ଣ ବେହିଆ? ବେହିଆ କାହାକୁ କୁହନ୍ତି ବେ? ତୁ ଶିଖିଛୁ, କଥା କୁହା ଶିଖିଛୁ ବେ? ଆଁ, ଶଳା କୁଆଡ଼ୁ ଆଇଛୁ ବେ? ସ୍ତ୍ରୀ ଲୋକ ହେଇଛୁ, ସ୍ତ୍ରୀ ଲୋକ ହିସାବରେ ରହ, ନହେଲେ ତ ଶଳା ତୋତେ ମାନେ ମାଳି ସାଇକି ପଠେଇବା କଥା ତୋତେ। ତୁ ଯେମିତି ଛେଳି ରକା ବେ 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 ଡାକୁଛୁ, ବୁଦାଙ୍କର ମାନେ ମାଇ ଛେଳି ରକା ଭେ ବେ ଖାଲି ଡାକୁଛୁ, ତୋତେ ଶଳା ପଠେଇବା କଥା, ଇଏକୁ ପଠେଇବା କଥା ମାଳି ସାଇକି। କାହିଁକିନା ତୁ ମାଳି ସାହି ପାଇଁ ଯୋଗ୍ୟ, ତୁ ଶଳା ଏମଏଲଏ ପଦ ପାଇଁ ଯୋଗ୍ୟ ନୁହେଁ। ବୁଝିପାରୁଛୁ ତ? ଶଳା କୁଆଡ଼ୁ ଆଇଛୁ ରେ ମାଳି ସାହିରୁ ଲେଡ଼ିସ୍।
ଚଲାଉଛି, ଆପଣ ଆସନ୍ତୁ ଚଲେଇବେ। ମୁଁ ବି ଚଲାଉଛି, ମନ୍ତ୍ରୀ ଚଲାଉଛନ୍ତି, ବିଧାୟକ ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀ ଚଲାଉଛନ୍ତି।
ହେଇଟି ନାନୀ, ଆମେ ସେ ଗାଡ଼ି ଚଲେଇବା ପାଇଁ ଇଚ୍ଛା ନାହିଁ, କାହିଁକିନା ସେ ଗାଡ଼ି ଦଦରି ଗଲାନି। କାହିଁକିନା ପାଣ୍ଡିଆନ ଆଉ ନବୀନ ସାର୍ ତୁମ ଗାଡ଼ିଟାକୁ ଦଦରି ଦେଇଛନ୍ତି, ଆଉ ମାନେ ଜାଗା ଅଜାଗା ଦେଖିନାହାନ୍ତି, ଯେଠି ସେଠି ଠୁକି ଦେଇଛନ୍ତି। ତ ଜାଗାଟା ପୁରା ମାନେ ସେ ଗାଡ଼ି ପୁରା ଦଦରି ଯାଇଛି। ତ ଆଉ ସେ ଗାଡ଼ି ଆମେ ଚଲେଇବା ପାଇଁ ଇଚ୍ଛା ନାହିଁ। ସେ ଗାଡ଼ି ତୁମେ ଚଲାଅ, ତୁମ ପାଣ୍ଡିଆନ ସାର୍ ଚଲାନ୍ତୁ ଆଉ ତୁମ ନବୀନ ସାର୍ ଚଲାନ୍ତୁ। ବୁଝିପାରିଲ ନାନୀ?
哎呀，哎呀，妈咪，细的。
biscuit media, biscuit media news କରୁଛି, ଭର୍ଚୁଆଲ ଗାଡ଼ି ନ୍ୟୁଜ୍ କରୁଛି। ଗୋଟେ କାମ କରନ୍ତୁ ବିସ୍କୁଟ ମିଡ଼ିଆ, ଗୋଟେ ମାନେ ପ୍ଲେ ଜୋନ୍ କରିଦିଅନ୍ତୁ। ଡେଲି କିଏ ନା କିଏ ଖେଳିବେ, ଆଉ ଡେଲି କିଏ ଯାଇକି ଖେଳ ପଡ଼ିଆରେ ଗାଡ଼ି ଚଲେଇବେ, ଗାଡ଼ି ଶିଖିବେ, ଆଉ ଆପଣମାନେ ସେଇଟାକୁ ଭଲ କି ଟିକେ ବାଗେଇ ସୁଗେଇକି ଦେଖେଇବେ, ଏଗୁଡ଼ାକ ଦେଖେଇବେନି। ଆଇନ
ହେଇଟି ଦିଦି, ଠିକ କଥା କହିଛ। ଆମର ଯେଉଁ ମୋହନ ସାର୍ଙ୍କ ଭିଡ଼ିଓ କରିବା କଥା ନୁହେଁ। ଏ ବିସ୍କୁଟ ମିଡ଼ିଆ କ'ଣ କହିବି ୟାଙ୍କୁ? ତୁମେ କାହିଁକି ଭାଇ ତୁମେ ଭିଡ଼ିଓ କରୁଛ କାହିଁକି ମୋହନ ସାର୍ଙ୍କ? ତୁମେ ଯାଇକି ଆମର ସୁଲତା ଦିଦିଙ୍କ ତାଙ୍କ ଭିଡ଼ିଓ କର। ସେ ଯେତେବେଳେ ପାଣ୍ଡିଆନ ସାଙ୍ଗରେ ଶୋଉଛନ୍ତି, ସେ ଭିଡ଼ିଓଟା ଟିକେ କରିକି ଛାଡ଼, ଆମେ ଦେଖିବୁ, ଟିକେ ଖୁସି ହବୁ। ନବୀନ ସାର୍ଙ୍କ ସାଙ୍ଗରେ ଯେତେବେଳେ ଶୋଉଛନ୍ତି, ତାଙ୍କ ସାଙ୍ଗରେ ଟିକେ ଭିଡ଼ିଓଟା କରିକି ଛାଡ଼, ଆମେ ଟିକେ ଖୁସି ହବୁ ଦେଖିକି। ଆଉ କାହିଁକି ସେ ଭିଡ଼ିଓ, କାହିଁକି ସେ ମୋହନ ସାର୍ଙ୍କ ଭିଡ଼ିଓ କାହିଁକି କରୁଛନ୍ତି? ସୁଲତା ଦିଦିଙ୍କ ଭିଡ଼ିଓ କର ଟିକେ, ଆମେ ଟିକେ ଦେଖିଲେ ଖୁସି ହବୁ। କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ପାଣ୍ଡିଆନ ସାର୍ଙ୍କ ସାଙ୍ଗରେ, ନବୀନ ସାର୍ଙ୍କ ସାଙ୍ଗରେ, ଲୋକ ବହୁତ ଖୁସି ହେବେ ଦେଖିଲେ। ମାନେ ମୋର ଆପଣମାନେ ବିସ୍କୁଟ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ତୁମେ ସୁଲତା ଦିଦିଙ୍କ ଭିଡ଼ିଓ କର। ବୁଝିପାରିଲ?
ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆପଣଙ୍କ ସରକାରରେ ଏଠି ଯେଉଁମାନେ କ୍ରିମିନାଲ ରହିଲେ, ଅପରାଧୀ ରହିଲେ, ଯେଉଁମାନେ ମର୍ଡର ରହିଲେ, ଆପଣ ତାଙ୍କୁ ବିରିୟାନୀ ଆଉ ମାଂସ ଖାଇବାକୁ ଦେଉଛନ୍ତି। ଜ୍ୱାଇଁ ପୁଅର ଟ୍ରିଟମେଣ୍ଟ କରନ୍ତୁ, ଜ୍ୱାଇଁ ପୁଅର ଟ୍ରିଟମେଣ୍ଟ କରନ୍ତୁ। ସେ କାହାକୁ ହିଞ୍ଜିଳା କହୁଛି? କାହାକୁ କହୁଛି? ସରକାରଙ୍କୁ କହୁଛି। ଆପଣ ହେଉଛନ୍ତି
ଏଠି ଦିଦି, ଏଟା ତୁମ ଦଳ ଭାବନି, ବିଜେଡ଼ି ଦଳ ଭଳିଆ, ବୁଝିପାରିଲ ସୁଲତା ଅପା? ଯେଉଁ ଆମ ମୋହନ ସାର୍ ଆସିଛନ୍ତି, ସିଏ ଆଉ ବିରିୟାନୀ ଆଉ ଚିକେନ୍ ସିଏ ଦେବା ଲୋକ ନୁହନ୍ତି। ତୁମ ଦଳରେ ଦେଉଥିଲ, ବିରିୟାନୀ ଚିକେନ୍ ଦେଉଥିଲ, ଆମ ଦଳରେ ଦେବା ଲୋକ ନାହାନ୍ତି। ଆଉ ତୁମ ଦଳରେ ଦେଉଥିଲ, ବିରିୟାନୀ ଚିକେନ୍ ଦେଉଥିଲ, ତୁମ କଥା ଯିଏ ମାନୁଥିଲା, ତୁମ କଥାରେ ଯିଏ ଉଠ ବସ ହେଉଥିଲା, ତା ପାଇଁ ରାତି କଟିବା ପାଇଁ ବି ଝିଅ ବି ଯୋଗାଡ଼ କରିକି ଦେଉଥିଲ ତୁମେମାନେ, ବୁଝିପାରିଲ ତ ସୁଲତା ଦିଦି? ଆଉ କ'ଣ କହିବି ତୁମ ସୁଲତା ଦିଦି, ତୁମେ ତ ନିଜେ ତ ତୁମେ ଶୋଇ ପଡ଼ୁଥିଲ ଯାଇକି, ଯେତେବେଳେ ଯିଏ ତୁମ କଥା ମାନୁଥିଲା, ଯାଇକି ଜେଲରେ ଯିଏ ଶୋଉଥିଲା ରହୁଥିଲା, ତା ସାଙ୍ଗରେ ତୁମେ ନିଜେ ଯାଇକି ଶୋଇ ପଡ଼ୁଥିଲ। ଆଉ ତୁମେ ଆଉ କୁଆଡ଼େ କହିବ ବି ଅଧିକା କଥା? ହଁ, ଏ ସୁଲତା ଦିଦି, ତୁମେ କଥା କୁହା ଶିଖିନ, କାହିଁକି ଆସୁଛ ସେଗୁଡ଼ାକୁ? ହଁ, ତୁମେ ତ ନିଜେ ପରା ଯାଇକି ସେଗୁଡ଼ା ଦେଉଥିଲ, ଚିକେନ୍ ମଟନ୍ ତାଙ୍କୁ ଦେଉଥିଲ ପରା। ଯେଉଁ ଯିଏ ଯାହାକୁ ମର୍ଡ଼ର କରୁଥିଲା, ତୁମ କଥା ମାନିକି ଯିଏ ମର୍ଡ଼ର କରୁଥିଲା, ତାକୁ ପରା ଚିକେନ୍ ମଟନ୍ ଦେଉଥିଲ, ତା ପାଇଁ ଝିଅ ବି ଯୋଗାଡ଼ କରୁଥିଲ ରାତି କଟିବା ପାଇଁ ପରା। ନିଜେ ବି ଯାଇକି ଶୋଇ ପଡ଼ୁଥିଲ ଦରକାର ପଡ଼ୁଥିଲା। ଆଉ ତୁମର ଭାବୁଛ କି ଆମ ଦଳକୁ? ବୁଝିପାରିଲ ସୁଲତା ଦିଦି? କ'ଣ କହିବି ତୁମକୁ, ଚାରି ପାଞ୍ଚରୁ ତୁମେ ଚାଲିଗଲଣି ନାହିଁ, ଆଉ କ'ଣ କହିବି ଦିଦି?
ଏତିକି ଟିକେ ଯଦି ସ୍ୱାଭିମାନ ଆଉ ଆତ୍ମସମ୍ମାନ ଅଛି ନା, ଏତିକି ଟିକେ ପ୍ରେସ୍ କନଫରେନ୍ସ କରନ୍ତୁ। ଦୁଇ ଦୁଇ ଜଣ ଯେ ଯାଇଛନ୍ତି ତାଙ୍କୁ ମଧ୍ୟ ଇଏ କରନ୍ତୁ। କିନ୍ତୁ ଆପଣଙ୍କ ସରକାର କେମିତି ଶୋଇଛି, କ'ଣ ଚାହୁଁଛି, ଜାଣି ଜାଣିକି ଚାହୁଁଛି ଓଡ଼ିଶାକୁ କ୍ରାଇମର ହଟସ୍ପଟ୍ସ କରିବାକୁ। ଆପଣ ଜାଣିଥିବେ, ଆପଣ ଜାଣିଥିବେ। ଖୁସି ଆଉ ଇଏ ବି ଗୋଟେ ଖୁସି, ଇଏ ବି ଗୋଟେ ଖୁସି।
ଏଇଠି ସୁଲତା ଅପା, ଆମର ଏତିକି ଟିକେ ସ୍ୱାଭିମାନ ଅଛି। ତୁମର ଯଦି ଅଛି, ତୁମେ ବକ୍ ବକ୍ ଡାକନି, ତୁମେ ଚୁପ୍ ହେଇକି ରହିଯାଅ। କାହିଁକିନା ତୁମର ମାନ ଇଜ୍ଜତ ତ ନାହିଁ, କାହିଁକି ସେ ବକ୍ ବକ୍ ଡାକିକି ତୁମ ଆହୁରି ଇଜ୍ଜତ ଖରାପ କରୁଛ? ମୁଁ କିଛି ବୁଝିପାରୁନି। ଏଇଠି ସୁଲତା ଦିଦି, ଆମେ ଶୋଇନୁ, ତମେ ଶୋଇଥିଲ। ଆମେ ଏବେ ଚେଇଁଛୁ, ଆମେ ଆଉ ଆଗକୁ କ'ଣ କରୁଛୁ ତୁମେ ଦେଖ, ବୁଝିପାରିଲ ତ ସୁଲତା ଦିଦି? ତୁମେ ଶୋଇଥାଅ, ତମେ ଶୋଇଥାଅ, ଆମେ ଚାହିଁଛୁ, ଆମକୁ କୁହନି ଆମେ ଚାହିଁଛେ ବୋଲିକା, ବୁଝିପାରିଲ? ଆମେ ଶୋଇଛୁ ବୋଲି ଆମକୁ କୁହନି। ତୁମର ଏତିକି ଯଦି ଇଜ୍ଜତ ଅଛି ଆଉ ଯାହା ବି ଟିକେ, ଆଉ ବକ୍ ବକ୍ ଡାକନି। ଲୋକ ଶୁଣିଲାକୁ ହସୁଛନ୍ତି, ତୁମ ମୁହଁରେ ଛେପ ପକାଉଛନ୍ତି, ସେଇ ମାଳି ସାହି ଝିଅ ବୋଲିକା ଭାବୁଛନ୍ତି ତୁମକୁ, ବୁଝିପାରିଲ ତ ସୁଲତା ବାବା? ନହେଲେ ମାଳି ସାହି ଧରିଯିବ ଆଉ କିଛି ଦିନ ଭିତରେ, ତୁମେ ପାଗଳ ହେଇକି ମାଳି ସାହିରେ ଯାଇକି ତୁମକୁ ଛାଡ଼ିଦେବେ ନାଇଁ ଲୋକ ସବୁ, ବୁଝିପାରିଲ ତ ସୁଲତା ବାପା? ଛି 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 ସୁଲତା ବାପା, କ'ଣ କହିବି ଆଉ ତୁମକୁ? ମୁଁ ଟିକେ ଲାଜ ଶରମ କିଛି ନାହିଁ। ଆଉ ଯଦି ଏତିକି ଟିକେ ଲାଜ ଯଦି ଥିବ ଆଉ ଏତିକି ଟିକେ ଯଦି ଶରମ ଥିବ ତୁମ ପାଖରେ ଆଉ ଟିକେ ବି, ତାହେଲେ ଆଜି କତରୁ ଆଉ ତୁମେ ଭିଡ଼ିଓ କରିବନି ଆଉ ସେମିତି କଥା କହିବନି, ବୁଝିପାରିଲ ତ ସୁଲତା ବାପା? ନହେଲେ ତ ମାଳି ସାହିକି ତୁମେ ଯିବ। ତ ମୋ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଏଭଳିଆ ବୁଢ଼ୀ ଛେଳି କି ମାଇ ଛେଳି କି କେମିତି କୁହାଯିବ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଭୁଲ କହିଛି କି ଠିକ୍ କହିଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଶ୍ରୀରାମ।